ଖାଇଗଲା ରେ, ଖାଇଗଲା ରେ, ବିଲୁଆ ଖାଇଗଲା ରେ। ଏ ରାମ, ଏ ଶ୍ୟାମ, ବିଲୁଆ ମୋ ନାଲି ଗଞ୍ଜାକୁ ନେଇ ଖାଇଗଲା ରେ। ତାକୁ ଧର, ତାକୁ ଧର, ଖାଇଗଲା ରେ। ଦିବି ଦିବି ଦାବୁ, ମତେ ଧରିବ? ହଉ ଆସ ଦେଖିବା ମତେ କେମିତି ଧରିବ। ନା, ଆଉ ଧାଇଁ ପାରିବିନି। ସେଦିନ ଭଳିଆ ଆଜି ମୋ ନାଲି ଗଞ୍ଜାକୁ ନେଇ ଖାଇଗଲା। ଆଜି ମୋ ମାଇପ ନୁଙ୍ଗୁରି ଜାଣିଲେ ବିଲୁଆ ତା ନାଲି ଗଞ୍ଜାକୁ ନେଇ ଖାଇଗଲା, ସେ ରାହାବାଳି ମାଇକିନା ଆଜି ମୋତେ ବହେ ଶୋଧିବ। ଦେଖିବା କ'ଣ ହେଉଛି, ସବୁ ସେଇ ଭଗବାନଙ୍କ କୃପା। ସେଦିନ ଦେଶୀ କାଳି କୁକୁଡ଼ା ମାଉଁସ ଭାରି ସୁଆଦିଆ ଥିଲା। ଦିବି ଦିବି ଦାବୁ, ସେଦିନଠାରୁ ଆଜି ମାଉଁସ ଭାରି ଭଲ ଲାଗୁଛି। ଯାହା ହଉ, ମୋ ମନ ପୁରା ଶାନ୍ତି। ମାସେ ପର୍ଯ୍ୟନ୍ତ ନ ଖାଇଲେ ଚଳିବ। ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ଆସିବା। ସେହି ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ଛୋଟ ଛୋଟ ନିରୀହ ଜୀବ ଯେତେବେଳେ ତା ଗୁମ୍ଫା ଦେଇ ଜଙ୍ଗଲ ଭିତରେ ଯାଉଥିଲେ, ସେତେବେଳେ ସେ ତାଙ୍କୁ ଡାକି ମାରିକି ଖାଉଥାଏ। ଗୋଟିଏ ଦିନର କଥା, ସେଇ ବାଟ ଦେଇ ଗୋଟେ ବିଲୁଆ ଯାଉଥିଲା। ବୁଢ଼ା ବାଘ ତାକୁ କଅଁଳେଇ ଡାକି କହିଲା, ଭଣଜା, ଏ ସକାଳୁ ସକାଳୁ କୁଆଡ଼େ ବାହାରିଲ? ଟିକେ ଏ ଆଡ଼କୁ ଆସ, ଗପସପ କରିବା। କେହି ଦେଖାଯାଉ ନାହାନ୍ତି। ଆସ, ପାଖରେ ବସ। ବହୁତ ଦିନ ପରେ ତମକୁ ଦେଖିବାକୁ ପାଇଲି। ବିଲୁଆ ବୁଢ଼ା ବାଘର ମୁହଁକୁ ଚାହିଁକି କହିଲା, ମାମୁଁ, ତମ ରୂପକୁ ଦେଖିଲେ ତ ମୋତେ ଡର ଲାଗୁଛି। ଆଉ ତମ ପାଖକୁ ଯିବି ମାମୁଁ, ଏ ଯେ ସମ୍ଭବ ନୁହଁ। ତମ ପାଖକୁ ଗଲେ ମୋତେ କ'ଣ ତମେ ନ ଖାଇ ଛାଡ଼ିଦେବ? ବାଘ ଭାବିକି କହିଲା, ରେ ଭଣଜା, ତୁ ଇଏ କି କଥା କହୁଛୁ? ମୁଁ ତ ବୁଢ଼ା ହୋଇଗଲିଣି, ଶରୀର ଅତି ଦୁର୍ବଳ, ଟିକିଏ ଚଲାବୁଲା ମଧ୍ୟ କରିପାରୁନାହିଁ। ଶିକାର କରିବାକୁ ଆଉ ମୋର ବଳ ନାହିଁ। ମୋ କଥାକୁ ଯଦି ତୁ ବିଶ୍ୱାସ କରୁନାହୁଁ, ଦେଖୁନୁ ଏଠି କେମିତି ଜନ୍ତୁମାନଙ୍କର ପାଦଚିହ୍ନ ପଡ଼ିଛି। ସେମାନେ ପରା ସବୁଦିନ ମୋତେ ଦେଖା କରିବାକୁ ଆସିକି ମୋ ସହିତ ଦୁଃଖ ସୁଖ ହୋଇକି ଯାଉଛନ୍ତି। ବିଲୁଆ ଏତିକି ଶୁଣିଲା ଆଉ ଚାରିଆଡ଼େ ଅନେଇକି ଦେଖିଲା। ତାପରେ କହିଲା, ମାମୁଁ, ତମେ ଯାହା ସବୁ କହୁଛ ତାହା ସତ। ଆସିବାର ପାଦ ଚିହ୍ନ ପଡ଼ିଛି, ହେଲେ ଫେରିବାର ପାଦ ଚିହ୍ନ ପଡ଼ିନାହିଁ। ବିଲୁଆ ତାପରେ କହିଲା, ମୁଁ ଚାଲିଲି ମାମୁଁ, ମୁଁ ଜାଣି ସାରିଲିଣି ତମେ ସବୁ ଜୀବଜନ୍ତୁକୁ ମାରି ଖାଉଛ।
ବାଘ ପୁଣି ଥରେ ମନ ଖଟା କରି ବସିଲା। ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ।
ହାଏ, ମୁଁ ନଟୁ, ଇଏ ବୁଟୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନା ମୋ ଭାଇ, ସେତିକିରେ ଚଳିବନି, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ ନା। ବୁଟୁ, ଆମ ସାଙ୍ଗମାନେ ବହୁତ ଭଲ, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।